ଓପନ୍ ହେଲା ହେଇଟି ଫଟୋ ଫ୍ରେମ୍। ଏଇଟା ହାଣ୍ଡି ପଡ଼ିବ କ'ଣ? ପିଲାଟି ବସିକି ଗିଫ୍ଟକୁ ଓପନ୍ କରୁଛି। ମୋତେ ମିଳିଥିବା ଗିଫ୍ଟକୁ ଏ ପିଲାଟି କେହି ଗିଫ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ମୋତେ ଆମର ସାଇଡ଼୍ ଘର ଧଉଳିକୁ ସୁଇଟି ଦେଇଛନ୍ତି, ତ ତାଙ୍କୁ ବଡ଼ thanks. ଛୁଆମାନଙ୍କୁ ମନା କରାହେଉଛି ଗିଫ୍ଟ ଦେବାକୁ। ଆରଥରଠୁ ଆଉ ଆଣିବେନି ବୋଲି କୁହାହେଇଛି। ଏଇଟା ଲାଷ୍ଟ ଥର। କାଲି ମୁଁ ତାଙ୍କୁ କହିପାରିଲିନି, ସରି। ଗିଫ୍ଟଟା ଆଉ ଲେଟ୍ ହେଇଗଲାଣି, 9:30, 9ଟା ରାତି, ତ ଆଉ ତାଙ୍କ ଗିଫ୍ଟ ଦେଖେଇ ପାରିନଥିଲି, ତ ଆଜି ଦେଖେଇ ଦେଉଛି। ଆଉ ସବୁଥର ଆନିଭର୍ସରୀରେ ଗିଫ୍ଟ ଦେଇଥିଲେ, ବର୍ଥଡ଼େରେ ଗିଫ୍ଟ ଦେଉଛନ୍ତି। ତାଙ୍କୁ ମନା କରାହେଉଛି, ଛୋଟ ପିଲାମାନେ ଗିଫ୍ଟ କ'ଣ ଦେଉଛ? ତଥାପି ସେ ଭାଇ ଭଉଣୀ ଧରିକି ଆସୁଛନ୍ତି। ସେ ଗିଫ୍ଟ ଆଣିବା ପାଇଁ କାଲି ଯାଇଥିଲା ଆଜି ତା ଭାଇ, 8ଟା ରାତିରୁ ହେଇଗଲା 8:30, ମାର୍କେଟ ଗହଳି, ତ ତାକୁ ୱେଟ୍ କରି କରିକି ଆମର କେକ୍ କଟିଂ ବି ଲେଟ୍ ହେଇଗଲା। କେତେ ଷ୍ଟିକର ବାହାର କରୁଛି ମୋ ଝିଅ। ଦେଖି ଇଆଡ଼େ ଆଣେ। ତ thank you ତମ ଦୁଇ ଜଣଙ୍କୁ। ଉଡ଼ିଯିବ, ଉଡ଼ିଯିବ। ଆରେ, ଏଇଟା ଥୋ ନା, ଏଠି ଉଡ଼ିଯିବ। ଏଇଟା ଅଧିକ ଅଧିକ ହେଇ। Thank you. ଏମିତି ଫୋନ୍ ଧରିବା ଗୋଟେ ଫଟୋଟେ ମୁଁ କରିକିରି ଲଗେଇବି ଏଥିରେ। ଏଇ ଗିଫ୍ଟ ପାଇଁ ତାଙ୍କୁ ବହୁତ ସାରା ଧନ୍ୟବାଦ ଦୁଇ ଜଣ ଯାକ ଛୁଆଙ୍କୁ। ଇଏ କହିଲାଣି ମୁଁ ନେଇଯିବି, ସେଥିରେ ଗୋଟେ ଫଟୋଟେ ଲଗେଇଦେବି। ହଉ ଆଉ ତ ରଖିଦେବା, ତାପରେ ଦେଖିବା ଫଟୋ ସେଇ ସାଇଜ୍ର ଗୋଟେ ବନେଇବା। ଏଇ ସାଇଜ୍ର ଗୋଟେ ଫଟୋଟେ ବନେଇବି। ଏଇ ସାଇଜ୍ର ଗୋଟେ ଫଟୋଟେ ବନେଇକିରି ଏଥିରେ ନିଶ୍ଚିନ୍ତ ଭାବରେ ଲଗେଇବି। ବଢ଼ିଆ ଲାଗୁଛି। Thank you. ଜୟ ଜଗନ୍ନାଥ। ଆଉ ପବିତ୍ର ବାହୁଡ଼ା ଦଶମୀର ତ ସମସ୍ତଙ୍କୁ ଶୁଭେଚ୍ଛା ବହୁତ ସାରା। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆମର ତ ପବିତ୍ର ଏଇ ଯେଉଁ ବାହୁଡ଼ା ଯାତ୍ରା, ଏଠି ଯାହା ପୁରୀ ତ ଡୋରି ଲାଗୁନି, ଏଠି ବି ରଥ ଟଣା, ଛୋଟ ରଥ ଯାହା। ରୋଷେଇବାସ ଆଜି ଜଲ୍ଦି ସାରି, ଜଲ୍ଦି ତ ନୁହେଁ, ଭାବିଛି ବୋଧେ ଜଲ୍ଦି ହେଇଯାଇଛି ଆଜି ରୋଷେଇ। ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 1 ବାଜିବାକୁ ଆଉ 15 ମିନିଟ୍। ତ ମୁଁ ଭାବିଛି ଜଲ୍ଦି ସରିଗଲାଣି 12ଟାରୁ ରୋଷେଇ, ଦେଖିଲା ବେଳକୁ ସକାଳୁ ଟିକେ ଲେଟ୍ ଲାଟ୍ ହେଇଗଲା। ବର୍ଷା ହେଉଥିଲା ଆମର, ତାପରେ ଖରା ହେଲା 9ଟା ବେଳକୁ। ତ ସଫାସଫି କରିକିରି ଇଏ କରିକିରି ସବୁ ଆସିଲା ବେଳକୁ ହେଇଗଲାଣି ଟାଇମ୍। ରୋଷେଇବାସ ଟିଫିନ୍ ବନେଇ ଦେଇଥିଲି, ତାପରେ ଠାକୁର ପୂଜା ହେରିକା କରିକିରି, ତ ସେଥିପାଇଁ ସକାଳେ କରିଦେଇଥିଲି ଡାଲମା, ତ ସେ ଡାଲମା ଅଛି। ଆଉ ଆମର ସବୁଠୁ ଭଲ ଖାଦ୍ୟ ହେଉଛି, ମୋତେ ଭଲ ଲାଗେ ବୁଟ ଆଳୁ ତରକାରୀ। ଆଜି ସବୁ ମିଶାମିଶି ନ କରିକିରି ବୁଟରେ ଆଳୁ ଆଉ କଖାରୁ, କଖାରୁ ନଥିଲା ତ ବାବା ଆଣିଲେ ଲେଟ୍ରେ। ଆଳୁ, କଖାରୁ, ଆମର ବୁଟ ଏମିତି ତରକାରୀ କରିଦିଏ ମୁଁ। ମସଲା ବଟାବଟି ଥିଲା ସବୁ, ତ ସିଏ ହେଇଗଲାଣି। ଭାବିଛି 12ଟା ବାଜିଥିବ, ଦେଖିଲା ବେଳକୁ 1 ବାଜିବ ଆସିକି। ଭୋକ ହେଲାଣି, ସେଥିପାଇଁ ମୁଁ ଭାତ ନେଇଯାଇଛି ଆଉ ଡାଲି ଟିକେ ଥିଲା। ଏଠି ସାନ ଝିଅର ଭାତ ଆଜି ସେ ଗୋଟେ କ'ଣ ଅଲଗା ପ୍ରକାର କରିବ। ଆଉ ଏଠି ଡାଲମା ବି ଅଛି, ସକାଳେ ଯେଉଁ ବନେଇଥିଲି ଇଏ ପାଇଁ, ଟିଫିନ୍ ପାଇଁ, ତ ଅଛି ଏଥିରେ ଡାଲମା। ଆଉ ଯିଏ ଖାଇବେ ଗରମ ଭାତ ଖାଇବେ କି କ'ଣ କରିବେ, ନହେଲେ ବୁଟ ଆଳୁ ଏମିତି କରିଦେଇଛି। ଯିବା ଖାଇବା, ଭୋକ ହେଲାଣି। ତ ସାନ ଝିଅ ଆଜି କ'ଣ ଗୋଟେ କରୁଛି, ତାର ପାଗ ଯୋଗ କରିବ। କହିଲା କି ଯେ ମୋ ପାଇଁ ଟମାଟୋ ଗୋଟେ ଭାଜିଦେ, ତ ଟମାଟୋଟେ ଫାଳ କରିଦେଇଛି। ତ ସିଏ ଆଜି ପାଗ ବନେଇବ। ଚାଲନ୍ତୁ ଦେଖିବା ସେ କେମିତି ପାଗ କରୁଛି, ମୁଁ ତା ସହିତ ବି ମିଶିକି ଖାଇଦେବି। ଆଉ ସମସ୍ତେ ଟିକେ ଲେଟ୍ରେ ଖାଇବେ, ଟିଫିନ୍ ତ ଖାଇଛନ୍ତି। ବାବା ତ ଖାଇବେ 1:30, 2ଟାରେ, ତ ଗୋଟେ ତ ହେଇନି। ଚାଲ, ଆଜି ଭୋକ ହେଲାଣି, ଛୁଟି ଦିନ, ଭାତ ଲେଟ୍ରେ କରିଥିଲି, ତ ସେ କାମ ଆଗ ସାରିଦେବା, ଖାଇବା। ପାଗ ଯୋଗ ସେ କ'ଣ ବନେଇଛି ଦେଖିବା, କେମିତି କ'ଣ କରିଛି, କ'ଣ ପାଗ କରୁଛି। ଆଜି ଫାଇବରରେ ଖାଇବ ମ୍ୟାଡ଼ାମ୍। ତ ଏଠି ଥୁଆ ହେଇଛି, ଧର ମୋ ଭାତ ରଖ। କ'ଣ ସବୁ ନେଇଛି ଦେଖ। ମୋ ପାଇଁ ପିଆଜ ରଖିଛୁ? ଦେଖ, ଆଳୁ ସିଝା ଆଉ ଦେଖ ତ ଏଇଟା କ'ଣ କରିଛି ସେ ତାର ସେ ପାଗ ଯୋଗ ବନେଇବ। ଏଇଟା ଆଳୁ ସିଝା ଦୁଇ ଫାଳ ଥିଲା କାଲିର। ଇଏ ଆଜି ଟମାଟୋ ଭଜା ହେଇଛି। ଇଏ ଗଛ କେଡ଼ି ଟମାଟୋଟେ ହେଇଛି। ତ ଏଇଟା ଲଙ୍କା ଭଳିଆ ମୋତେ ଦେଖାଯାଉଛି, ମୁଁ ଭାବିଲି ଲଙ୍କା ସିଏ ପକେଇଲା ତେଲରେ, ଦେଖିଲା ବେଳକୁ ଇଏ ହେଉଛି ଟମାଟୋ। ଗଛର ଛାତ ଉପରେ ଗଛର ଇଏ ହେଉଛି ଟମାଟୋ, କୁନି ଟମାଟୋଟେ ଧରିକି ପଳେଇ ଆସିଛି। ଆଉ ଇଏ ତ ଟମାଟୋ, କିଣା ଟମାଟୋ ଭଜା ହେଇଛି। ଏଠି କ'ଣ ଥୁଆ ହେଇଛି ତାର ପୋଦିନା ପତ୍ର। ଆଉ ଏଇଟା କ'ଣ ମୋର ପସନ୍ଦ ନୁହଁ ଯେଉଁଟା, ସେଇଟା ସିଏ ଖାଉଛି। ଆମ୍ବୁଲ, କଅଁଳିଆ ଆମ୍ବୁଲର ମୋ ଦାନ୍ତ କ'ଣ ହେଇଯାଉଛି। ତ ଆମ୍ବୁଲ ଫାଳେ ନିଆ ହେଇଛି, ରସୁଣ ଆଉ ଗୋଟେ ଲଙ୍କା। ସେ ଲଙ୍କା ଖାଏନି ତ କୁନି ଲଙ୍କାଟିଏ ନେଇଛି। ତାକୁ ରାଗ ପସନ୍ଦ ନାହିଁ, ସେ କେଡ଼ିକି ଲଙ୍କାଟିଏ ନେଇଛି, ଟିକି ଲଙ୍କାଟିଏ, କୁନି ଲଙ୍କାଟିଏ। ରସୁଣ ଯେଡ଼ିକି ସେ ଲଙ୍କା ସେଡ଼ିକି। ପିଆଜ ଫାଳେ ଆଉ ଏ ସରି ଲଙ୍କା, ଏ ଯେଉଁ ଲେମ୍ବୁ ଫାଳେ, ଆଉ ଇଏ ହେଉଛି ପିଆଜ କଟା। ତ ମ୍ୟାଡ଼ାମଙ୍କର ଭାତଟା ଆଣନ୍ତୁ। ଆଉ ଇଏ ରହିଲା ଲୁଣ। ଆଣେ, ଯେତିକି ଖାଇବ ଆଣେ। ତ ପାଗ ଯୋଗ ସେ କରିବ, ମୁଁ ତା ସହିତ ଖାଇବି ମୋ ଭାତ, ଡାଲି ଆଉ ତରକାରୀ ଟିକେ ଆଣିବି, ତା ସହିତ ମିଶିକିରି ଆଜି ଖାଇବା ପିଇବା କରିଦେବି। ଭୋକ ବି ମୋତେ ବି ହେଲାଣି। ମୁଁ ଖାଇଥିଲି କ'ଣ ବୋଧେ ଉପମା ଟିକେ ଖାଇଛି କି ନାହିଁ ମନେ ପଡ଼ୁଛି, ଖାଇଛି ବୋଧେ ଟିକେ ଟିକେ। ତ ଏମିତି ଡାଲମା ତ ଅଛି, ତରକାରୀ କାମ ସରିଲା। ହଁ, ଆଉ ଗୋଟେ ଜିନିଷ ବି କରିଥିଲି, ମନେ ନାହିଁ, ସେଇଟା ବି ଥୋଇଛି। ତ ହଁ, ଆଉ ଗୋଟେ ଜିନିଷ ଗୋଟେ ରହିଯାଇଛି। ଆଉ ଏଇ ଲୁଣ ଏଇ ସାଇଡ଼୍ରେ ରଖିଦେଲୁନି, ସବୁ ତ କଲୁ। ତ ମୁଁ ଖାଇବି ସେଟା। ତ ତାର ଏଇଟା ଭାତ। ଆଜି ଫାଇବର ଖାଇବାକୁ ଇଚ୍ଛା ହେଲା ତାର। ସେତିକି ସେତିକି ପାଣି, ବହୁତ ପାଣି ଦେଇନି।
ନାଇଁ, ମୁଁ ଚକଡ଼ିବା
ତ ଏଠି ଭାତ ବଢ଼ା ହେଇଛି। ଭାତରେ ପଡ଼ିବ ଲେମ୍ବୁ ନା କେଉଁଥିରେ ପଡ଼ିବ ଲେମ୍ବୁ? ଭାତରେ ଲେମ୍ବୁ, ପୋଦିନା ପତ୍ର ପଡ଼ିଲା। କେମିତି ସଜଡ଼ା ହେଉଛି ଦେଖୁନ, ତୁଳସୀ ପତ୍ର ଭଳିଆ। ସତେ ଜଗନ୍ନାଥ ଆସିବେ ଖାଇବେ। ଏ ବସିକି ଏଇଠି ତାର ସଜାଡ଼ୁଛି ବସିକିରି। ପାଣି ଢାଳିଲୁ? ହଉ, ଚକଟା ଚକଟି ହେବ। ଇଏ ହେଲା ତାର ଖାଦ୍ୟ ଆଜିର। ମିକ୍ସଚର୍ ଫିକ୍ସଚର୍ ପଡ଼ିବନି ପାଗ ଯୋଗରେ?
ନା, ମତେ ମିକ୍ସଚର, ସାଦା ମିକ୍ସଚର ପସନ୍ଦ। ଭାତଟା ବଢ଼ିଆ।
ଆଉ ଗୋଟେ ରହିଯାଇଛି ମୋର ଜିନିଷଟେ। ଆଉ ଗୋଟେ ଜିନିଷ ମୁଁ କରିଥିଲି, ଏଇଟା ଅଳ୍ପ ଥିଲା ଦହି, ତ ମୁଁ ଟିକେ ଦହି ବାଇଗଣ କରିଛି। ଏଇଟା ମୋର ମନେ ନାହିଁ। ସେ ପୁଣି ସବୁ ଖାଇବ, ଆମ୍ବୁଲ ଖାଇବ, ଲେମ୍ବୁ ଖାଇବ, ଟମାଟୋ ଖାଇବ, ପୁଣି ଦହି ବାଇଗଣ ଖାଇବ। ଅଳ୍ପ ଦହି ଥିଲା ତ ସେଥିପାଇଁ ମୁଁ ଦହି ବାଇଗଣ ଟିକେ ବନେଇ ଦେଇଛି।
ମୁଁ ବାଢ଼ିବି, ମତେ ବାଢ଼ି ଆସେନି ମାମା।
ତ ଏତିକି ଆମର ଚାଲୁ ଖାଇବା ପାଇଁ। ମୋତେ ଦହି ବାଇଗଣ ଟିକେ ଖଟାରେ ଭଲ ଲାଗେ, କିନ୍ତୁ ମୋତେ ଏଇ ଆମ୍ବୁଲ ଆଦୌ ଭଲ ଲାଗେନି। କେତେବେଳେ କାଁ ଭାଁ ଟିକେ ଖାଇଦିଏ। ପିଲାବେଳେ ବହୁତ ଖାଇଥିଲି। ତ ପିଲାବେଳେ ବହୁତ ଖଟା ଖାଇଛି। ସ୍କୁଲ ବେଳେ ମୋର ମନେ ଅଛି, କିଣିକି ଆମେ ଖାଉ କୋଳି ଆଚାର ଆଉ କରମଙ୍ଗା ଆଚାର, କୋଳି ଆଚାର, ଆଉ ଗୋଟେ କ'ଣ ତେନ୍ତୁଳି ଆଚାର, ଏମିତି ସବୁ ବିକ୍ରି ହୁଏ 5 ପଇସା ଲେଖେରେ।
ଗୋଟେ ଟିକେ
5 ପଇସା, 5 ପଇସା, 10 ପଇସା, ଏମିତି ସବୁ ସାଙ୍ଗସାଥି ମିଶିକି ଖାଉ। ସେତିକି ନେଇ ଏକାଥରେ ସବୁ ଖଟା ନାଇଁ, ମୋର ଦରକାର ନାହିଁ। ତ ସବୁ ଜିନିଷ କିଣିକି ଖାଉ ସେତେବେଳେ। ଗୋଟେ ସାଙ୍ଗସାଥିର ମେଳରେ ଥିଲା ମଜା। ଖଟା କିଣିକିରି ଖାଉ। କେଉଁମାନେ ଖାଇଥିବେ କହିବେ। ଆଚାର ସବୁ ବିକ୍ରି ହୁଏ ଆମ ସ୍କୁଲ ସାଇଡ଼୍ରେ ଗୋଟେ ଘର ଥାଏ ଜଣଙ୍କର, ତ ସେଇଠି ଆମେ କିଣିକି ଖାଉ। କିନ୍ତୁ ଏବେ ବଡ଼ ହେଲାଠୁ ଧୀରେ ଧୀରେ ମୋତେ କାହିଁ ସେତେ ଆମ୍ବୁଲ ଫାମ୍ବୁଲ ଭଲ ଲାଗୁନି। ମିଠା ମିଠା ଆମ୍ବ ସରଟା ମୋତେ ସବୁବେଳେ ଭଲ ଲାଗେ, ଆମ୍ବ ସଢ଼ାଟା। ତ ମୁଁ ଆମ୍ବ ସଢ଼ା ପିସ୍ ପିସ୍ ଖାଇଦିଏ ଚୋବେଇକି ସାଙ୍ଗେ ସାଙ୍ଗେ। ସେଇଟା ବି ଆଜି ଯାଏଁ ବି ମୁଁ ଖାଉଛି, ଭଲ ଲାଗେ। କିନ୍ତୁ ମିଠା ଆମ୍ବ ଆଚାର ହେଲେ ଟିକେ ଖାଇଦେବି, କିନ୍ତୁ ଏଇ ଆମ୍ବୁଲ ଯେଉଁ ଏତେ ଆମ୍ବ ଦେଖିଲେ ମୋ ଦାନ୍ତ କ'ଣ ହେଇଯାଉଛି। ମାନେ ଆମ ଘରେ ସମସ୍ତେ ଖାଉଛନ୍ତି ଆମ୍ବୁଲ, ମୋତେ ଛାଡ଼ିଦେଲେ। ମୁଁ କାଁ ଭାଁ ଏମିତି ଟିକେ ଜଷ୍ଟ ଚାଟିଦିଏ, ନହେଲେ ମୋତେ ଆମ୍ବୁଲ ଟିକେ ଭଲ ଲାଗେନି ବେଶୀ। ଟମାଟୋ ଫମାଟୋ ଦହି ଏମିତି ଖାଇଦେବି। ଚଲ ତାହେଲେ ଆମେ ପାଗଯୋଗ କରିବା। ମୋ ଝିଅ ପାଗଯୋଗ କରିବ। ଯେଉଁ ଆମେ ବସିଲୁ ଖାଇବା ପାଇଁ। ମ୍ୟାଡ଼ାମ୍ ଆଜି ମୋତେ କ'ଣ ପାଗଯୋଗ କରିକି ବନେଇକି ଖୁଆଇବ। ଚକଟା ଚକଟି କରିକିରି ତାଠୁ ଟିକେ ଚାଟିଦେବା। ତ ଇଏ ହେଉଛି ଆମର ଖାଦ୍ୟ। ଆମ୍ବୁଲ ମୁଁ ଖାଇବିନି, ଆମ୍ବୁଲ ଖାଇବିନି। ଦହି ବାଇଗଣ, ସେଥିରେ ପୁଣି ଦହି ବାଇଗଣ ଆଣିଛି, ଆମ୍ବୁଲ ଆଣିଛି, ଆଉ ଗୋଟେ ରସୁଣ ଆଣିଲୁନି। ତ ଇଏ ଆଜି ଆମର ଖାଦ୍ୟ। ତୁଳସୀ ପତ୍ର ଭଳିଆ ଦେଖାହେଉଛି, ପୋଦିନା ପତ୍ର ପଡ଼ିଛି। ଛାତ ଉପରେ ଗଛ ଅଛି, ପୋଦିନା ଗଛ ଅଛି, ତ ଆଣିଛି ଯାଇକି ତୋଳିକିରି। ଆଉ ଚକଟା ଚକଟି ହେଉଛି, ସେ ଗିନାରେ ଚକଟିଲେ ପାଇବ। ଜଲ୍ଦି ଜଲ୍ଦି ଚକଟ, 1 ବାଜିଗଲାଣି। ଆମେ ପୁଣି ଖାଇସାରିଲେ ସେମାନେ ଖାଇବେ। ଟମାଟୋ ପଡ଼ିଲା। ତ ମୁଁ ଏଠି ଖାଇଦେଉଛି ଭାତ। ଯାଉଛି। ଡାଲମା ମୁଁ ଆଣିନି, ଡାଲି ଥିଲା ତ ଆଣିଛି ହେରି। ରାତିର କାଲିର ଡାଲି ଥିଲା, ତାକୁ ଗରମ କରିକି ଆଣିଛି ହେରି। ମୋର ଆଳୁ ପୋଟଳ, ଏ ଆଳୁ କଖାରୁ ଆଉ ବୁଟର ମୋର ତରକାରୀ ମୋତେ ଭଲ ଲାଗେ, ମୁଁ ଖାଇଦିଏ, ସବୁବେଳେ ବନାଏ। ମଟର ଅପେକ୍ଷା ଆମ ଘରେ ବେଶୀ ବୁଟର ହୁଏ ଆଇଟମ୍। କେତେ ପାଣି ହେଇଗଲା ରେ।
ଏମିତି ହିଁ ହବ। ତାପରେ ରସୁଣ।
ରସୁଣ ଆଉ ଗୋଟେ ଯୋଡ଼େ ଆଣିଥାନ୍ତୁ। ପଡ଼ିଲା ରସୁଣ। ତ ରସୁଣ ଚକଟା ଚାଲିଲା, ତା ଦେହରେ ପଡ଼ିବ କ'ଣ? ପଡ଼ିଲା ସୋରିଷ ତେଲ ଆଳୁ ଚକଟାରେ। ଟମାଟୋରେ ପଡ଼ିଛି ଇଏ ଲୁଣ। ଏ ଟମାଟୋ ଲୁଣ ପଡ଼ିଛି ନା? ଲୁଣ ସିନା ପକାନ୍ତୁ। ତା ନଖ କ'ଣ ହେଇଗଲା, ରସୁଣକୁ ଛେଚି ମାଡ଼ିଦେଲା ଯେ। ହଉ ନେ ନେ, କ'ଣ ପଡ଼ିବ?
ପିଆଜ ପକା।
ତ ପଡ଼ିଲା ଆଳୁରେ ସୋରିଷ ତେଲ, ଲୁଣ, ପିଆଜ।
ଏତେ ପିଆଜ ପକେଇବି?
ତାପରେ ଆକୁ ଚକଟା ହେବ। ଏଇଟା ମୁଁ ଚକଟିବି, ଟମାଟୋଟା ସିଏ ଚକଟିଲା, ଏଇଟା ସିଏ ମୁଁ ଚକଟିବି। ତା ନଖ ଭିତରେ ରସୁଣ ପଶିଗଲା, ଯେଉଁ ନଖରେ ରସୁଣକୁ ଇଏ କରୁଥିଲା, ତ ଯାହା ଲାଗୁଥିବ କଷ୍ଟ ମୁଁ ଜାଣିଛି। ରସୁଣକୁ ନଖରେ ଦାବି ଦେଲେ ଯାହା ହୁଏ, ନଖ ଭିତରେ ପଶିଗଲା। ଆଉ କ'ଣ ପାଣି ଠୋପେ ପକା। ତ ଇଏ ଆଳୁ ଚକଟା ଆମର, ମିକ୍ସଚର୍ ଫିକ୍ସଚର୍ ପକା ହେଇନି, ଏମିତି ସାଧା ସିଧା ତାର ଖାଦ୍ୟ ଏଇଟା।
ଏଇଥିରେ ଟିକେ ଏଇଠି ପରା।
ଲଙ୍କା କୁଆଡ଼େ ଗଲା? ଲଙ୍କା ସେ ଖାଏନି, ତେଣୁ ଟିକେ ଏଇଟା ରାଗ ନଥିବ ଲୋ।
ଟିକେ ଜଷ୍ଟ।
ସେ ଲଙ୍କା ଖାଏନି ବୋଲି ମୁଁ ଟିକେ ନାକୁ ଲଙ୍କା ମନ୍ଥିଛି। ଦେଖି ତ, ଚାଖେ ତ। ହଁ, ହଉ, ଲୁଣ ପାଇନି। ହଉ, ତାହେଲେ ଇଏ ହେଲା ଟମାଟୋ ପାଗ, ରସୁଣ ପିଆଜ। ନଖରେ ଏମିତି ଯଦି କରିଦେବ ରସୁଣକୁ, ତ ନଖ ଗୁଡ଼ାକ କାଟିବ। ତ ସେଇଆ ସିଏ କରିଦେଇଛି ବଡ଼ ରସୁଣଟାକୁ। ହଉ, ପିଆଜ ରସୁଣ, ଇଏ ଟମାଟୋ ପାଗ, ଇଏ ହେଉଛି ଆଳୁ ପାଗ, ପିଆଜ ପଡ଼ିଛି।
ତାପରେ ଏବେ
ଆମ୍ବୁଲ କେତେବେଳେ ଖାଇବ?
ଆମ୍ବୁଲ ଖାଇବା।
ସେ ଚୁପୁଡ଼ା ହେଲା ଲେମ୍ବୁ, ତ ତାର ସେ ଖାଦ୍ୟ ସେ ଖାଇବ। ଆଉ ତ ପୋଦିନା ପତ୍ର କୁଆଡ଼େ ଗଲା? ନଖଟା ତ କଷ୍ଟ ଦେଉଛି କରିବାକୁ। ସେତିକି ଚୁପୁଡ଼ି ବେଶୀ ଖଟା ହେଇଯିବ।
ମତେ ଖଟା ଭଲ।
ହଉ, ମୁଁ ଚାଲିଲି, ମୋର ଖାଇଲି। ତ ଆମର ଏମିତି ଏମିତି ଆଜିର ଦିନ ବେଳ ଖାଦ୍ୟ। ଆଉ ସେମାନେ ଖାଇବେ, ଆମେ ଖାଇସାରିଲେ ପୁଣି ନା 1 ବାଜିଲାଣି। ତ ଏମିତି ବ୍ଲଗ୍ଟା ଏମିତି ଦିନ ବେଳର ଆଜିର।
ଲୁଣ କେବେ କୋଉଥିରେ
ଖରା ପ୍ରବଳ ହେଲାଣି, ପ୍ରବଳ ନାହିଁ ତ ଖରା ହେଉଛି। ମୁଁ ଲୁଗାପଟା ନେଇକି ସବୁ ଶୁଖେଇ ଦେଇଛି। ବର୍ଷା ହେଉଥିଲା 9ଟା 10ଟା ଯାଏଁ, ଜୋର ଜୋରରେ ସକାଳୁ 9ଟା ଯାଏଁ ବର୍ଷା ହେଉଥିଲା ନା, 9ଟା ଯାଏଁ, 8:30 9ଟା ଯାଏଁ ବର୍ଷା ହେଲା, ତାପରେ ଖରା ହେଇଛି।
ଲୁଣ କେତେ କମ ପକେଇଛୁ?
ଜଗନ୍ନାଥଙ୍କର ଛେରା ପହଁରା, ଯେଉଁ ଗଜପତି କଲେଣି ଆସିକି ରଥରେ ଛେରା ପହଁରା।
ଏତେଥର ହଉଥିଲା ଆଉ ଗଲା ଆସିକି।
ଏମିତି ବ୍ଲଗ୍ଟା। ଆଉ ଚାଲ ଖାନା ପିନା କରିବା।
ଦେଖ ମାମା, ଆମ୍ବୁଲ।
ଖାଇବି, ଭୋକ ହେଲାଣି, 1 ହେଇଗଲାଣି ଆମ ପାଗ ଯୋଗୁଁ। ସେ ତାର ଚଲେଇଲାଣି ଖାଇବା। ଟମାଟୋ ପାଗକୁ ଦହି ବାଇଗଣ ଏଠି ଥୁଆ ହେଇଛି, ମୁଁ ଟିକେ ଦହି ବାଇଗଣ ଖାଇଦେବି। ପୋଦିନା ଖା, ପୋଦିନା ଏଥିରେ ଚକଟି ଦେଉନୁ ଟମାଟୋରେ, ନହେଲେ ଇଏରେ। ଆଉ ସେଇଟା କ'ଣ କରିବୁ ଷ୍ଟାଇଲକୁ? ହଉ, ମୁଁ ଖାଇଲି। ତ ବ୍ଲଗ୍ଟା ଏମିତି ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଥିବେ। ତ ଆଜିର ବ୍ଲଗ୍ଟା ଏମିତି ଏଇଠି ଥାଉ, ସେତିକି ଅଳ୍ପ ଅଳ୍ପରେ ତ ରହୁଛି। Thank you, Jay Jagannath, happy Bahuda ସମସ୍ତଙ୍କୁ। Thanks for watching. Jay Jagannath. Be positive, positive, positive ରୁହନ୍ତୁ, ଏନ୍ଜୟ କରନ୍ତୁ ବାହୁଡ଼ାକୁ।